ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ପାଣି ବି ବୁଡ଼ି ଯାଇଛି। ରାଇଟ୍ ସାଇଡ଼୍ରେ ଦୋକାନ ମଧ୍ୟ ଗୋଟେ ଅଛି। ଚାଲନ୍ତୁ, ତାଙ୍କୁ ବି ପଚାରି ତାଙ୍କଠୁ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏପଟେ ପାଣି ବୁଡ଼ି ଯାଇଛି, ଆପଣଙ୍କ ଦୋକାନରୁ କିଛି ସେଲ୍ ହେଉଛି ନା ନାହିଁ? ଆପଣଙ୍କ ଦୋକାନ ବି ମଧ୍ୟ କ'ଣ ବୁଡ଼ି ଯାଇଛି? ଆପଣ ଏ ବିଷୟରେ କିଛି କହିବେ?
ହଁ, ମୋ ଦୋକାନରେ ତ ସାଂଘାତିକ ଆଣ୍ଠୁଏ ପାଣି ହେଲାଣି ତ ଘର ଭିତରେ। ଆମେ ତ ଭାରି ଅସୁବିଧାରେ ଅଛୁ। ଦୋକାନ ମୁଁ ଯାହା ନେଇ ଆସିଛି କେବଳ ଆମର ଏଇ ଦୁଇ ଚାରି ଘର ଚଳିବା ପାଇଁ। ଗାଁ ଭିତରକୁ ତ ଯାଇପାରୁନାହାନ୍ତି ଲୋକ, ଯାଇପାରୁନୁ ତ ଟୋଟାଲି, ଆଉ କିଛି ସୁବିଧା ନାହିଁ। ସରକାରଙ୍କର କିଛି ବି ଇଏ ନାହିଁ, ଅବଦାନ ବି କିଛି ନାହିଁ ଏପର୍ଯ୍ୟନ୍ତ। ବଳଭଦ୍ରପୁର ପଞ୍ଚାୟତ ପୁରା ବୁଡ଼ିକି ଗଲାଣି। କେଉଁ ପ୍ରଶାସନ ଦେଖା ନାହିଁ, କେଉଁ ସରପଞ୍ଚ ନାହିଁ, କେଉଁ MLA ନାହିଁ, କେହି ବି ଦେଖା ନାହାନ୍ତି। ସାମାନ୍ୟ ଔଷଧ ଟିକାଟା ପାଇଁ ବି ଅଙ୍ଗନବାଡ଼ି କର୍ମୀ କିଏ ଏ ଯେଉଁ ଆଶା କର୍ମୀ ଅଛନ୍ତି, ସିଏ ବି ଆସିକି ଦୁଆରେ ଆସିକି ପହଞ୍ଚି ପାରୁନାହାନ୍ତି। ଏମିତି ସବୁ ପ୍ରକାର ଅସୁବିଧାରେ ପହଞ୍ଚ ଅଛୁ ଗାଁ ଭିତରେ, ଘର ଭିତରେ। ଆଉ କ'ଣ କରିବୁ? ରନ୍ଧା ଖାଦ୍ୟ ବି ଆସିପାରିଲାନି। ଚୁଡ଼ା ମୁଠାଟା ବି କ'ଣ ବଣ୍ଟାବଣ୍ଟି ହେବ ବୋଲି କହନ୍ତି, ରିଲିଫ ଆଉଛି ଆଉଛି, ଆମେ ବି ସେମିତି ଉପାସ ଭୋକରେ ଏଠି ପଡ଼ିଛୁ। ଆଉ କ'ଣ, ସେଇ ଚୁଲି ଫୁଙ୍କିକି ଜାଳୁଛୁ, ଆଉ କ'ଣ ବସିକି ଆଉ।
କ୍ୟାମେରାମ୍ୟାନ୍, ଦେଖିପାରୁଥିବେ, ଇଏ ଥିଲେ ଆଉ ଜଣେ ବ୍ୟକ୍ତି ଆମର, ଯିଏକି ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯାହାର କି ଚୁଲି ଚାଳ ବି ପାଣିରେ ବୁଡ଼ି ଯାଇଛି, ବନ୍ୟା ପାଣିରେ। ତାଙ୍କୁ ବି ରିଲିଫ୍ ଏଯାଏଁ ଯୋଗାଇ ପାରିନାହାନ୍ତି ଆମ ପ୍ରଶାସନ ମାନେ। ଚାଲନ୍ତୁ, ଆଉ ବି କିଛି ଲୋକ ଅଛନ୍ତି, ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେଇଯିବା। ଆସନ୍ତୁ।